ସାଧାରଣତଃ ଏବେ ସ୍ୱାମୀ ସ୍ତ୍ରୀ ମାମଲା ଯଦି ଦେଖିବା, ନାରୀ ନିର୍ଯାତନା ଏବେ ମୁଖ୍ୟ ଭୂମିକା ନେଇଛି। ଆଉ ଯାହାକି କୁହାଯାଏ ଯେ ଡାଉରି ପାଇଁ ତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଏ, ତାପରେ ଗୋଟେ ସ୍ତ୍ରୀଟା ଆତ୍ମହତ୍ୟା କରେ କି ସୁଇସାଇଡ଼ ଆଟେମ୍ପ୍ଟ କରେ। ଏଇଟା ସାର୍ ଆଇନ କ'ଣ କହୁଛି ଆଉ କ'ଣ କରିବା ଦରକାର ଆପଣଙ୍କ ପାଖରେ?
ଏଇଟା ଦୈନନ୍ଦିନ ଘଟଣାରେ ମଧ୍ୟ ଏଇଟା ହେଉଛି ସଚେତନତା। ସବୁବେଳେ ଆମେ କହିଛୁ, ଡାଉରି ଏକ ବ୍ୟାଧି, ସମାଜର ଏକ ବ୍ୟାଧି ହେଉଛି ଡାଉରି। ଡାଉରି ବିରୁଦ୍ଧରେ ବହୁତ ସଚେତନ ହେଉଛନ୍ତି ଏବଂ ଆହୁରି ହେବା ଦରକାର, କାରଣ କ୍ରାଇମ୍ଟା ସେଠି ବହୁତ ବହୁତ ବଢ଼ୁଛି। ଝିଅଟିଏ ବାହା ହେଲା ପରେ ଯେଉଁ ଡାଉରି ଟର୍ଚରରେ ମାନେ ନିର୍ଯାତନା ପାଇବ, ଏଠୁ ବଳିକି ଆଉ ଦୁଃଖର କଥା କିଛି ନାହିଁ। କିନ୍ତୁ ସମାଜରେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର, ଡାଉରି ଟର୍ଚରଟାକୁ ବନ୍ଦ ହେବା ଦରକାର। ଏବଂ ସମସ୍ତେ ଶାଶୁ ବୋହୂ, ସେ ଶାଶୁ ଯିଏ ସେଇ ମହିଳା ଜଣେ, ସିଏ ମଧ୍ୟ ବିବାହିତା। ସିଏ ଶାଶୁଟିଏ ଯଦି ତା'ର ବୋହୂକୁ ତା ଝିଅ ଭଳିଆ ଯଦି ଦେଖନ୍ତା, ଝିଅ ଭଳିଆ ବ୍ୟବହାର କରନ୍ତା, ଏବଂ ବୋହୂଟି ଯଦି ଶାଶୁକୁ ମଧ୍ୟ ତାର ମା ଭଳିଆ ବ୍ୟବହାର କରନ୍ତା, ତାହେଲେ ସମାଜରେ ସମସ୍ତେ ଘଟନ୍ତେ, ପରସ୍ପରକୁ ପରସ୍ପର ଆପଣେଇ ନେଇପାରନ୍ତେ ଏବଂ ସମସ୍ତେ ସୁନ୍ଦର ଭାବେ ତାଙ୍କ ସମାଜ ଗଠନ ହେଇପାରନ୍ତା, ପରିବାର ଗଠନ ହେଇପାରନ୍ତା। କିନ୍ତୁ ସେଇଟା ହେଇପାରୁନି।
କ'ଣ ବାର୍ତ୍ତା ଦେବେ ସାର୍ ସେଇ ଶାଶୁ ସେଇ ବୋହୂମାନଙ୍କୁ?
ତେଣୁ ଶାଶୁ ଓ ବୋହୂମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଗୋଟିଏ ଶାଶୁ ନାରୀ, ଗୋଟିଏ ବୋହୂ ମଧ୍ୟ ନାରୀ। ନାରୀ ବନାମ ନାରୀ ନ ହେଉ ଏବଂ ମା ଝିଅ ଭଳିଆ ଚଳନ୍ତୁ। ଝିଅ ମଧ୍ୟ ମାଆକୁ, ଶାଶୁକୁ ମା ଭଳି ଦେଖୁ ଏବଂ ମାଆକୁ ମଧ୍ୟ, ମା ମଧ୍ୟ ବୋହୂକୁ ଝିଅ ଭଳିଆ ଦେଖୁ। ତାହେଲେ ପରସ୍ପର ସମାଜରେ ଏଇଭଳି ଘଟଣା ଘଟିବ ନାହିଁ।
ସାର୍, ଏବେ ହେଉଛି ଇଣ୍ଟରନେଟ୍ ଜମାନା। ଯଦି ଆପଣ କହିବେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ରହିଛି, ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ, ସେଥିରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଭଲ ପାଉଛନ୍ତି, ସେଥିରେ ତାପରେ ସମ୍ପର୍କ ରଖୁଛନ୍ତି, ଶାରୀରିକ ସମ୍ପର୍କ, ତାପରେ ବିବାହ କରୁଛନ୍ତି, ତାପରେ ରହିଛି ଛାଡ଼ପତ୍ର ଶେଷରେ। ଏସବୁ ଜିନିଷ ଭିତରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ ପିଲା 99 ରାଣୀ, 99 ଝିଅଙ୍କ ସହିତ ଖେଳିଛି, 5ଟି ଝିଅକୁ ବାହା ହେଇଛି। ମାନେ ଏଇଟା ସାର୍ ଆଇନ ଆକୁ ବେଶୀ ଦୃଷ୍ଟି କରିବା କଥା। କ'ଣ ପାଇଁ ନା 99 ଝିଅଙ୍କ ସହିତ, ନାରୀଙ୍କ ସହିତ ଖେଳିଲା ସିଏ।
ସେ 99 ନାରୀ, ସେ ନାରୀ କେମିତି ଜାଣିପାରିଲେନି? ତା ସହିତ ତାର କ'ଣ, ସେ କି ପ୍ରକାର ତାଙ୍କୁ ଫସେଇକି ରଖିଲା, 99 ଝିଅଙ୍କ ସହିତ ସମ୍ପର୍କ ରଖିଲା ଏବଂ 5ଟିକି ବାହା ହେଲା। ସମ୍ପତ୍ତିଗତ ଭାବରେ କିଛି ଲୋକ ରହିଥିବେ, ଅଛନ୍ତି ତା ଭିତରେ ଯେଉଁ ମହିଳାମାନେ ଥିବେ। ଶାରୀରିକ ସମ୍ପର୍କ ଭିତରେ କେତେ ରହିଛନ୍ତି ତା କଥା କହିହେବନି। କିନ୍ତୁ ଏଇ ଯେଉଁମାନେ ରହିଲେ, ସେ ଫସେଇକି ରଖିଲା, ଜଣେ ଜଣିକି ଜଣେ ଜଣିକି ତାଙ୍କଠୁ ବ୍ୟବସାୟ କଲା ଏବଂ ପରେ ଜାଣିଲେ। ସେମାନେ ଜାଣିପାରିଲେନି? କେମିତି ଜାଣିପାରିଲେନି? ଏମାନେ ସବୁ ନୋଇଙ୍ଗଲି ହେଲା, କିନ୍ତୁ 99 ରାଣୀ କରିଛି ବୋଲି ପ୍ରମାଣ ବି କିଛି ନଥିବ।
ଏଇଟା ନିଜେ ସିପି ସେଟାକୁ ଡିକ୍ଲେୟାର କରୁଛନ୍ତି।
ସିପି ଡିକ୍ଲେୟାର କରୁଛନ୍ତି, କିନ୍ତୁ ପ୍ରମାଣ କିଛି ନଥିବ। କେବେ ତ କିଛି ପ୍ରମାଣ ଦେଖାହେବନି, କୌଣସି ପ୍ରିଣ୍ଟ ମିଡ଼ିଆରେ ବି ପ୍ରମାଣ ନାହିଁ। କହୁଛନ୍ତି 49 କହୁଥିଲେ, 49ରୁ ଏବେ 99 କହୁଛନ୍ତି। ସେ ରଜା ମହାରାଜା ଯେତେବେଳେ ଯେମିତି ଦଶରଥଙ୍କର 799 ରାଣୀ, ସେ ବହୁତ ରାଜା ଇଏ କରୁଥିଲେ, ସେଇଭଳିଆ ଯେମିତି 99 ରାଣୀର ରଜା ଅକ୍ଷୟ ମହାନ୍ତିଙ୍କ ଗୀତ କହିଲା ଭଳିଆ, ସେଇଭଳିଆ କଥା ପ୍ରସଙ୍ଗ ଲାଗୁଛି ଆଉ କ'ଣ।
କିନ୍ତୁ ଏଇ ଯେଉଁ ନାରୀ ଯେଉଁମାନେ ନିର୍ଯାତିତ ହେଇଛନ୍ତି, ଯଦି ସେମାନେ ମାନେ ଅଭିଯୋଗ କରିବେ, ତାହେଲେ ଆକୁ ଫାଶୀ ଦଣ୍ଡ ହେବ କି?
କାହିଁ ଫାଶୀ ହେବ? ନିର୍ଯାତିତ ହେଲେ ଫାଶୀଟା କ'ଣ ହେବ?
99 ରାଣୀ, 99 ସହିତ ଖେଳିଲେ।
ଖେଳିଲୁ କ'ଣ? ଝିଅ କ'ଣ ଖେଳିଲେନି କି? କ'ଣ ଜଣଙ୍କର ଭୁଲ ହେଇଗଲା ସବୁ ଯାକ? ଗୋଟାଏ ଲୋକ 99 ଜଣ ସବୁ ଯାକ ଭୁଲ ହେଇଗଲା, ଝିଅମାନଙ୍କର କେହି ଭୁଲ ନାହିଁ? ଗୋଟେ ଜାଣିପାରିଲେନି କେହି, କ'ଣ ଜାଣିପାରିଲେନି? ଏଇଟା ଭୁଲ କଥା। ଏଇଟା ପରସ୍ପର ପରିପୂରକ, ଏଇଟା ପରସ୍ପର ପରିପୂରକ। ଆମେ ଦୋଷ ଦେଇଦେଲେ ହେବନି ଜଣକୁ। ତା କାମ ସେ କଲା ପରେ ଅନ୍ୟମାନେ କେହି କିଛି ଜାଣିପାରିଲେନି। ସେ 99ଟା ଝିଅଙ୍କ ସହିତ ସମ୍ପର୍କ ରଖିଲା ଏବଂ ନିର୍ଯାତନା କେଇ ଜଣଙ୍କର ପାଖେ ଦେଇଛନ୍ତି ଆପଣ?
5 ଜଣ ଯେଉଁମାନେ।
5 ଜଣ ଯାହାକୁ ବାହା ହେଇଛି, ବାହା ହେଇଛି ମାନେ କ'ଣ? ସେ ଜଣକୁ ବାହା ହେଇଥିବ, ଆଉ ରଖିତା ଥିବେ।
ନାଇଁ ନାଇଁ, ସମସ୍ତଙ୍କୁ କୋର୍ଟ ମ୍ୟାରେଜ, ରେଜିଷ୍ଟ୍ରି ମ୍ୟାରେଜ କରୁଛି।
ରେଜିଷ୍ଟ୍ରି ମ୍ୟାରେଜ, ସବୁ ଜାଗାରେ ରେଜିଷ୍ଟ୍ରି ମ୍ୟାରେଜ କରିଦେଇଛି। 5 ଜଣ କେହି ଜାଣିପାରିଲେନି କିଛି। କ'ଣ ପାଇଁ ରେଜିଷ୍ଟ୍ରି ମ୍ୟାରେଜ କରିଦେଲେ? ତାର କ'ଣ ଦେଖିକି?
ଦାମୀ ଗାଡ଼ି, ଦାମୀ ଦାମୀ ଉପହାର ଦଉଛନ୍ତି।
ବାସ୍।
ପଇସା ଅଛି ବୋଲି।
ତାହେଲେ ପଇସା ଅଛି ବୋଲି କାହିଁକି ଜଣେ ଲୋଭେଇଲା? ଜଣେ ସ୍ୱାମୀ ହେବ, ଗୋଟେ ପତିବ୍ରତା ନାରୀ ତାର ସ୍ୱାମୀ କେମିତି ହୁଏ ସେ ଜାଣିନାହାନ୍ତି? ତ ପଇସାକୁ ବାହା ହେଇଗଲ, ଗାଡ଼ିକି ବାହା ହେଇଗଲ, ତାକୁ ବାହା ହେଇନଥିଲ। ଆମ ଗାଡ଼ିରେ ବୁଲିବୁ, ପଇସା ଅଛି, ଫ୍ୟାସନ୍ କରିବୁ। ସେଥି ଭିତରେ ସେଇ ନାରୀମାନେ, ଯେଉଁ ଝିଅମାନେ ଗଲେ, ସେ ବି ସଚେତନ ହେବା ଦରକାର।
ଏବଂ ସମାଜରେ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ମୋର ସ୍ୱାମୀଟି ହେବ, ମୋତେ ମୋର ସ୍ତ୍ରୀ ରୂପେ ଗ୍ରହଣ କରିବ, ମୁଁ ତାର ପ୍ରତିବତା ନାରୀଟି ହେବି, ପରସ୍ପରକୁ ପରସ୍ପର ଭଲ ପାଇବୁ, ପରସ୍ପର ସମାଜ ଗଠନରେ ଲାଗି ପଡ଼ିବୁ, ଏ ବୈକୁଣ୍ଠ ସମାନ ଗୋଟେ ଘର, ଭଲ ଘର ହେବ। ସେଇଟା ଯେଉଁ ନାରୀ ଦେଖିଲା ସେ ପ୍ରକୃତରେ ହେଉଛି। କିନ୍ତୁ ଏ ସମସ୍ତେ ଦୋଷୀ ହେବେ ମୋ ମତରେ। ମୁଁ ଫସେଇଦେଲି ସମସ୍ତେ କି ପଇସା ପତ୍ର ନେବା ଅଲଗା କଥା, ହଁ ତୁମର ପଇସା ନେଲି, ତୁମର ଦ୍ୱିଗୁଣିତ କରିଦେବି, ଦ୍ୱିଗୁଣିତ କରିଦେବି, ଅଲଗା କଥା। ଜଣେ ସମ୍ପର୍କ ରଖିକି ଜଣେ 5ଟା ରେଜିଷ୍ଟ୍ରି ମ୍ୟାରେଜ୍ କରିଦେବ, 99ଟା ଝିଅ ରହିବ, କେହି କିଛି ଜାଣିପାରିଲେନି। କିନ୍ତୁ ଚେତନାଟା ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁ ଦଣ୍ଡ ତ ନିଶ୍ଚୟ ତାଙ୍କର ଯାହା ଅଛି ସେ ଏଫଆଇଆର୍ ତରଫରୁ, ଏଫଆଇଆର୍ର ଗ୍ରାଭିଟି ଅନୁଯାୟୀ ଦଣ୍ଡ ତାଙ୍କୁ ହେବ ନିଶ୍ଚିତ।
ସାର୍, ଭୁବନେଶ୍ୱରରେ ଏବେ ବହୁତ ଜାଗାରେ ଲୁଟ୍ ଫୁଟ୍ ହେଉଛି, ଯାହାକି କୌଣସି ଦାଦାବଟି ହେଉ କି କିଏ ଅନ୍ଧାରିଆରେ ଯାଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି ଆଉ ତାଙ୍କ ପାଖରୁ ସବୁ ଜିନିଷ ଛିନି ନେଉଛନ୍ତି। ସାର୍, ଏଇଟା କ'ଣ କରିବା କଥା? ଯେଉଁମାନେ ଏମିତି ହାବୁଡ଼ରେ ପଡ଼ୁଛନ୍ତି ଅଭିଯୁକ୍ତଙ୍କ ହାବୁଡ଼ରେ, ତାଙ୍କୁ କ'ଣ କରିବା କଥା ମୁଖ୍ୟ?
କ'ଣ କରିବେ ଆପଣ? ବେକାର ସମସ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ରୋଜଗାର ନାହିଁ। ଯେଉଁମାନେ ସବୁ ବେକାରୀ ମାନେ ଏମାନେ ଅନ୍ଧାରିଆ ଜାଗାରେ ରହିକି ଲୋକଙ୍କୁ ଲୁଟପାଟ ବି କରୁଛନ୍ତି। କିଛି ଲୋକ ଲୁଟପାଟ ଏଇ ଉଦ୍ଦେଶ୍ୟରେ କରୁଛନ୍ତି, କିଛି ଲୋକଙ୍କର ମଧ୍ୟ ହେଇଯାଇଛି ଏଇଟା ବୃତ୍ତି ହେଇଯାଇଛି, ପ୍ରଫେସନାଲ୍ ହେଇଯାଇଛି। ତେଣୁ ପୋଲିସରେ ଟିକେ ଅଧିକା ପେଟ୍ରୋଲିଂ ହେବା ଦରକାର, ପୋଲିସ ଟିକେ ଅଧିକା ସଜାଗ ହେବା ଦରକାର ଏବଂ ପୋଲିସ ଟିକେ ଆୱାରନେସ୍ କରିବା ଦରକାର। ଇଣ୍ଟରଫେସ୍ ସବୁ ବହୁତ ହେବା ଦରକାର। ଏରା ବନ୍ଦ ହେଇଗଲାଣି, ଏରା ହେଉନାହିଁ। ପୋଲିସ ପ୍ରତ୍ୟେକ ସାହି ଗଳିରେ ଥାନା ୱାଇଜ୍ ଯଦି ବାରମ୍ବାର ସବୁକୁ ସମସ୍ତଙ୍କୁ ଗୋଟେ ସଚେତନ କାର୍ଯ୍ୟକ୍ରମ ରହନ୍ତା, ତାହେଲେ ଏହା ମଧ୍ୟ କମିଯାଆନ୍ତା। ପୋଲିସ କଥା କରୁନି।
ଯେଉଁମାନେ ଅଭିଯୁକ୍ତ ସାର୍ ଯାଉଛନ୍ତି, ଜେଲ୍ ଯାଉଛନ୍ତି, ସଜା କରୁଛନ୍ତି, ସେମାନେ କ'ଣ ସେ କଷ୍ଟଟା ବୁଝିପାରୁନାହାନ୍ତି, ପୁଣି ଆସିକି ସେଇ ଦୋଷ?
କଷ୍ଟରେ କିଛି ଲୋକ ନିଶ୍ଚିତ ସଚେତନ ହେଉଛନ୍ତି। ଯେଉଁମାନେ ବୃତ୍ତିଗତ ଭାବରେ ପ୍ରଫେସନାଲି ରହିବେ, ସେ ଏଇ କଥା କରିବେ। କଷ୍ଟ ହେଉଛି, କିଛି ଲୋକଙ୍କୁ କଷ୍ଟ ହେଉଛି, କିଛି ପରିବର୍ତ୍ତନ ହେଇଯାଉଛନ୍ତି। ଜେଲରୁ ଫେରିଲା ପରେ ଗୁଡ଼ିଏ ଲୋକ ପରିବର୍ତ୍ତନ ହେଉଛନ୍ତି। କିଛି ଲୋକ ତାକୁ ପ୍ରଫେସନାଲ ବୋଲି ଭାବି କରିଚାଲିଛନ୍ତି।
ଯେମିତି ଭାବରେ ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ସିଧାସଳଖ ଯେଉଁମାନେ କ୍ରାଇମ୍ରେ ଲିପ୍ତ ରହୁଛନ୍ତି, ଅଭିଯୁକ୍ତମାନଙ୍କୁ ସଜାଗ କରିବା ପାଇଁ ତମାମ ଆଇନର ବ୍ୟବସ୍ଥା ରହିଛି। ଆଉ ଯେଉଁମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କୁ ସଜାଗ ରହିବା ନିହାତି ଦରକାର। ଇଏ ଭିଡ଼ିଓ ଥିଲା ଆମର କିଛି ଅଭିଯୁକ୍ତ ଯେଉଁମାନେ କ୍ରାଇମ୍ରେ ଲିପ୍ତ ରହୁଛନ୍ତି, ତାଙ୍କୁ ଆୱାରନେସ୍ କରିବାର ଇଏ ହେଉଛି ମୁଖ୍ୟ ଆମର ଏଇ ଭିଡ଼ିଓ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।